ହାଇ ପିଲାମାନେ, ତୁମମାନଙ୍କୁ ଆମର ଅନଲାଇନ୍ ଶିକ୍ଷଣ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଅପରିମେୟ ସଂଖ୍ୟାର ଯୋଗ, ଗୁଣନ ଏବଂ ତତ୍ସମ୍ବନ୍ଧୀୟ ପ୍ରଶ୍ନର ସମାଧାନ କରିବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା, ଯାହାଫଳରେ ଆମେ ସବୁ କଥା ବୁଝିପାରିବା। ଠିକ୍ ଅଛି, ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ଆମର ଶିକ୍ଷଣ କାର୍ଯ୍ୟକ୍ରମ। ଠିକ୍ ଅଛି, ତାହେଲେ ଆଜିର ଆମର ଶିକ୍ଷଣ କାର୍ଯ୍ୟକ୍ରମ ହେଉଛି ଅପରିମେୟ ସଂଖ୍ୟାମାନଙ୍କୁ ଯୋଗ କରିବା, ଗୁଣନ କରିବା ଏବଂ ତତ୍ସମ୍ବନ୍ଧୀୟ ପ୍ରଶ୍ନର ସମାଧାନ କରିବା। ଅପରିମେୟ ସଂଖ୍ୟାର ଯୋଗ, ଗୁଣନ ଓ ତତ୍ସମ୍ବନ୍ଧୀୟ ପ୍ରଶ୍ନର ସମାଧାନ। ପ୍ରଥମ ଆମେ ଯୋଗ ଶିଖିବା। ମନେକର √18, ଏ ଗୋଟେ ଅପରିମେୟ ସଂଖ୍ୟା, ତା ସହିତ ମୁଁ √72କୁ ଯୋଗ କରିବି। କେମିତି ଯୋଗ ହେବ? ପ୍ରଥମେ ଆକୁ ଆମେ ସରଳ କରିବା। ଏ ଯେଉଁ 18 ଅଛି, ତାକୁ ଆମେ ଉତ୍ପାଦକ ନିର୍ଣ୍ଣୟ କରିବା। 2ରେ ହରିଲେ 9, 3ରେ ହରିଲେ 3। That means 18 ହେଉଛି 2 ଗୁଣନ 3 ଗୁଣନ 3। ଆମେ ଯଦି ଦୁଇ ଦୁଇଟା ସଂଖ୍ୟାକୁ ଥରେ ଲେଖା ନେବା, ତାହେଲେ 3 ଥରେ ନିଆଯିବ, ଆଉ ଯେଉଁ ବଳକା 2 ରହିଲା ତାକୁ ଆମେ ଲେଖିବା √2। ଠିକ୍ ଅଛି, ବର୍ତ୍ତମାନ ଆମେ 18 ଜାଗାରେ ଲେଖିବା 3 √2। ଠିକ୍ ଅଛି, ପ୍ଲସ୍ √72 ଜାଗାରେ ସେମିତି କ'ଣ ଲେଖିବା? ବାହାର କରିବା। 72 ତାର ଉତ୍ପାଦକ ବାହାର କରିବା। 2ରେ ହରିଲେ 36 ହେବ, ପୁଣି 2ରେ ହରିଲେ 18 ହେବ, ପୁଣି 2ରେ ହରିଲେ 9 ହେବ, ପୁଣି 3ରେ ହରିଲେ 3 ହେବ। ତ 72 ହେଇଗଲା କେତେ ନା 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3। ଦୁଇ ଦୁଇଟା ସଂଖ୍ୟାକୁ ଗୋଟାଏ ନେବା, ଦୁଇଟା 2ରୁ ଗୋଟାଏ ନେବା, ଦୁଇଟା 3ରୁ ଗୋଟାଏ 3 ନେବା, ଆଉ ଯେଉଁ 2 ବଳକା ରହିଲା ସେ ହେଇଗଲା √2। ଠିକ୍ ଅଛି, ତାହେଲେ ଆମେ ବର୍ତ୍ତମାନ ଏଠି କ'ଣ ଲେଖିବା? 3 2 3 6 √2 ସମାନ। ତାପରେ କ'ଣ କରିବା ନା ଦେଖ, ଉଭୟରେ √2 ଅଛି, ଆମେ ଆକୁ କମନ୍ ନେଇଯିବା। ଆଉ କ'ଣ ରହିଲା ନା 3 ପ୍ଲସ୍ 6, 6 3 କେତେ? 9, 9 √2। ଏତିକି ହେଉଛି ଆନ୍ସର। ବୁଝି ହେଉଛି ନା ନାହିଁ? ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏ ଯେଉଁ ପ୍ରଶ୍ନର ଉତ୍ତର ମୁଁ କରୁଛି, ଏ ହେଉଛି ଅନୁଶୀଳନୀ 2B question number 8। ପ୍ରଶ୍ନ ନମ୍ବର 8। ସେକେଣ୍ଡ I ହେଉଛି 3 √2 ପ୍ଲସ୍ 7 √2। ଏଠି ଆମକୁ ପୁରା ଦିଆଯାଇଛି, କିଛି କରିବାକୁ ପଡ଼ିବନି। ଉଭୟରୁ ଆମେ √2 କମନ୍ ନେବା, ଆଉ ରହିଲା 3 ପ୍ଲସ୍ 7, that is 7 3 10 √2। ବୁଝିହେଲା? ତାପରେ ଥାର୍ଡ଼ √5 ସାଙ୍ଗରେ ମାଇନସ୍ √5 ଯୋଗ କରିବା। ଠିକ୍ ଅଛି, ତ ଏଠି √5 ମାଇନସ୍ √5 ସିଧାସଳଖ ଆମକୁ ଦେଖାଯାଉଛି 0। ଯଦି ସେମିତି ନ କରିବା, √5 କମନ୍ ନେବା, ତାହେଲେ 1 minus 1, that is √5 into 0, that is √5। ଆମେ ଅନ୍ୟ ଅର୍ଥରେ କ'ଣ କରିପାରିବା ନା √5, ଯେମିତିକି a plus minus a is equal to 0, ସେମିତି ଇଏ ହେଉଛି 0। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ IV, √75 ସାଙ୍ଗରେ କାହାକୁ ମିଶେଇବା ନା 10 √108 ତା ସହିତ 147, ଏତିକି ଆମେ ମିଶେଇବା।
ଠିକ ଅଛି। ବର୍ତ୍ତମାନ 75ର ଉତ୍ପାଦକ ନିର୍ଣ୍ଣୟ କରିବା। 5ରେ ହେଲେ 15 ପଞ୍ଚା 75, ପୁଣି 5ରେ ହେଲେ 3। That is ଇଏ ହେଇଗଲା 5 ଇଣ୍ଟୁ 5 ଇଣ୍ଟୁ 3। ଯଦି ଆମେ ଦୁଇଟାରୁ ଗୋଟେ ନେବା ତାହେଲେ 5 ହେବ, ରୁଟ୍ 3 ହେବ। ତାହେଲେ ଆମେ 75 ଜାଗାରେ ଲେଖିଦେବା 5 ରୁଟ୍ 3 ପ୍ଲସ୍। ସେମିତି 108କୁ ଭାଙ୍ଗିବା, କ'ଣ ହେବ? 2ରେ ହେଲେ 54, 2ରେ ହେଲେ 27, 3ରେ ହେଲେ 9, 3ରେ ହେଲେ 3। ତାହେଲେ 108 ଯେ କେତେ ହେଇଗଲା? 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3। ଦୁଇ ଦୁଇଟାରୁ ଗୋଟେ ନେବା, ଦୁଇଟା ଦୁଇରୁ ଗୋଟେ 2, ଦୁଇଟା ତିନିରୁ ଗୋଟେ 3, ଆଉ ଯେଉଁ 3 ବଳକ ରହିଲା ସେ ରୁଟ୍ ହେଇଗଲା। ଯଦି ୟାର ବର୍ଗମୂଳ ଆମେ ବାହାର କରୁ, ଠିକ୍ ଅଛି, ତାହେଲେ କେତେ ହେଇଗଲା? 3 ଦୁନେ ସମାନ 3 ଦୁନେ 6 ରୁଟ୍ 3, ଇଏ ହେଇଗଲା 6 ରୁଟ୍ 3 ପ୍ଲସ୍। ଠିକ୍ ଅଛି। ତାପରେ ଦେଖିବା 147, 147ର ସ୍କୋୟାର ରୁଟ୍, ତାକୁ ଆମେ ଉତ୍ପାଦକ ନିର୍ଣ୍ଣୟ କରିବା। 7 4 11 1 12, 3ରେ ହରି ହେଇଯିବ ଏଇଟା। 3 ଚଉ 12 ବଳିଲା 2 27, 3 9 27, 7 ହେଲେ 7। ତ 147ର ବର୍ଗମୂଳ କେତେ ହେଲା ନା 3 ଗୁଣନ 7 ଗୁଣନ 7। ଦୁଇଟାରୁ ଗୋଟେ ନେବା, ଗୋଟେ 7 ଆସିଲା ଆଉ ଗୋଟେ 3 ବର୍ଗମୂଳ ହେଇଗଲା। ତ 140 ରୁଟ୍ 147 ଜାଗାରେ ଆମେ ଲେଖିପାରିବା 7 ରୁଟ୍ 3, 7 ରୁଟ୍ 3 କେତେ ହେଇଗଲା? ବର୍ତ୍ତମାନ ସବୁଥିରେ ଦେଖ ରୁଟ୍ 3 ଅଛି, ଆମେ ରୁଟ୍ 3 କମନ୍ ନେଇଯିବା, ଆଉ କ'ଣ ରହିଯିବ? 5 ପ୍ଲସ୍ 6 ପ୍ଲସ୍ 7 ସମାନ ରୁଟ୍ 3 ରହିଲା, 7 6 5 11 7 18, ଯିଏକି ଉତ୍ତର ହେଇଗଲା 18 ରୁଟ୍ 3। ବୁଝିହେଲା? ଏଇଭଳି ଆଉ ଦୁଇଟା ମନକୁ ଦେଉଛି, ଦେଖିବା। ରୁଟ୍ 50 ପ୍ଲସ୍ ରୁଟ୍ 72, ଦେଖିବା କ'ଣ ହେବ। 50କୁ ଆମେ ଉତ୍ପାଦକ ନିର୍ଣ୍ଣୟ କରିବା, 2ରେ ହେଲେ 25, 5ରେ ହେଲେ 5। That means root 50 ହେଉଛି 2 ଗୁଣନ 5 ଗୁଣନ 5, ଯାହାକି ଦୁଇଟା 5ରୁ ଆମେ ଗୋଟେ 5 ନେବା ଏବଂ ଗୋଟେ 2କୁ ରୁଟ୍ 2 କରିବା। ତାହେଲେ ଇଏ ହେଇଗଲା 5 ରୁଟ୍ 2 ପ୍ଲସ୍। ସେମିତି ରୁଟ୍ 72କୁ ଆମେ ଉତ୍ପାଦକ ନିର୍ଣ୍ଣୟ କରିବା, କ'ଣ ହେବ? 2ରେ ହେଲେ 36, 2ରେ ହେଲେ 18, 2ରେ ହେଲେ 9, 3ରେ ହେଲେ 3। ତାହେଲେ ରୁଟ୍ 72 ଯେ କେତେ ହେଲା? 2 ଗୁଣନ 2 ଗୁଣନ 2, 3 ଗୁଣନ 3। ଦୁଇ ଦୁଇଟାରୁ ଆମେ ଗୋଟେ ଲେଖା ନେବା, 2 ଗୁଣନ ଦୁଇଟା 3 ଗୋଟେ 3, ଆଉ ରହିଲା ରୁଟ୍ 2। ଠିକ୍ ଅଛି, 3 ଦୁଣେ 6 ରୁଟ୍ 2, 6 ରୁଟ୍ 2 କେତେ ହେଇଗଲା? ରୁଟ୍ 2 କମନ୍ ନେଇଯିବା, ଆଉ ରହିବ 5 ପ୍ଲସ୍ 6, 6 5 11 ରୁଟ୍ 2। ଠିକ୍ ଅଛି, ଏତିକି ହେଉଛି ଆନ୍ସର। ଓକେ, ତାପରେ କିଛି ତୁମମାନଙ୍କ ପାଇଁ କାମ। CW 242 root 242 root 128 root 75 root 27 root 108 root 48। ଏ ତିନୋଟି ଅଙ୍କ ତୁମମାନେ କରିବ। ଓକେ, ତାପରେ ଆଗକୁ ଯିବା। ତାପରେ ଶିଖିବା ଅପରିମେୟ ସଂଖ୍ୟାର ଗୁଣନ। କ'ଣ ଶିଖିବା? ଅପରିମେୟ ସଂଖ୍ୟାର ଗୁଣନ। ମୁଁ ମନେକର ଲେଖିଲି ରୁଟ୍ 2 ଗୁଣନ ରୁଟ୍ 3 କେତେ ହେବ ନା 2 ଗୁଣନ 3 ର ସ୍କୋୟାର ରୁଟ୍ ସମାନ 3 ଦୁନେ 6 ର ବର୍ଗମୂଳ, ଏମିତି ହେବ। ରୁଟ୍ 2 ଇଣ୍ଟୁ ରୁଟ୍ 5 କେତେ ହେବ ନା 2 ଇଣ୍ଟୁ 5 ର ବର୍ଗମୂଳ, that is root 10। 2 plus root 3 ସହିତ 2 ମାଇନସ୍ ରୁଟ୍ 3 ଗୁଣିଲେ କେତେ ହେବ? ବର୍ତ୍ତମାନ ଇଏ ହେଇଗଲା a plus b into a minus b, a plus b into a minus b, ଯିଏ ହେଉଛି a square minus b square। ଆମେ କ'ଣ କରିବା? 2 ର ସ୍କୋୟାର ମାଇନସ୍ ରୁଟ୍ 3 ର ସ୍କୋୟାର କରିବା। ଠିକ ଅଛି? ସମାନ 2 ର ସ୍କୋୟାର 4, ରୁଟ୍ 3 ର ସ୍କୋୟାର 3, 4 ରୁ 3 ଗଲେ 1। ଓକେ, ଯଦି ଏଇଟା ଓଲଟା ଥିବ, root 3 plus 2 into root 3 minus 2 ଥିବ, କ'ଣ ହେବ? ନା ସେ ସେମିତି a plus b into a minus b, root 3 ର ସ୍କୋୟାର ମାଇନସ୍ 2 ର ସ୍କୋୟାର, ରୁଟ୍ 3 ର ସ୍କୋୟାର ହେଲା 3, 2 ର square 4, that is minus 1। Okay, ବର୍ତ୍ତମାନ ଆମେ ବହିର ପ୍ରଶ୍ନ ନମ୍ବର 9 ସମାଧାନ କରିବା। ପ୍ରଶ୍ନ ନମ୍ବର 9, ପ୍ରଶ୍ନ କ'ଣ ଅଛି? I root 5 in O root 2 ର ଗୁଣଫଳ, ତାମାନେ ରୁଟ୍ 5 ଇଣ୍ଟୁ ରୁଟ୍ 2, ଯିଏ ହେଲା 5 ଇଣ୍ଟୁ 2 ର ସ୍କୋୟାର ରୁଟ୍, ଯିଏକି 10 ର square root. Okay, second I, root 20 into root 5, root 20 into root 5, ଯିଏ କେତେ ହେବ? 20 ଇଣ୍ଟୁ 5 ର ସ୍କୋୟାର ରୁଟ୍, ଯିଏକି 100 ର ସ୍କୋୟାର ରୁଟ୍। ଆମେ ୟାକୁ ଏମିତି ବି ଲେଖିପାରିବା ଶେଷରେ, ଦୁଇରେ ହେଲେ 50, ଦୁଇରେ ହେଲେ 25, ପାଞ୍ଚରେ ହେଲେ 5। ତ 100ର ବର୍ଗମୂଳ ହେଲା 2 ଗୁଣନ 5, ଯାହାକି 10, ଇକ୍ୱାଲ୍ ଟୁ 10। ଓକେ, ୟାକୁ ଏମିତି ବି କରିପାରିବା ଆମେ, root 20 into root 5, root 20କୁ ଭାଙ୍ଗିବା, ଦୁଇରେ ହେଲେ 5, ଦୁଇରେ ହେଲେ 10, ଦୁଇରେ ହେଲେ 5, ଧରିକି 2 ରୁଟ୍ 5, ୟାକୁ ଲେଖିବା 2 ରୁଟ୍ 5, ଆଉ ଇଏ ରୁଟ୍ 5 ଥିଲା, ସମାନ କେତେ ହେଲା? 2 into root 5 into root 5, 2 into root 5 root 5 ଗୁଣିଲେ ହେଲା 5, ଯିଏକି ହେଉଛି 10। Very easy. ତାପରେ third I, 3 plus root 2 into 3 minus root 2। ଆଗରୁ କହୁଥିଲି ଏ ବିଷୟରେ, a plus b into a minus b, a plus b into a minus b, ଯିଏକି a square minus b square, ତାମାନେ 3 ର ସ୍କୋୟାର ମାଇନସ୍ ରୁଟ୍ 2 ର ସ୍କୋୟାର, 3 ର ସ୍କୋୟାର 9 ମାଇନସ୍ ରୁଟ୍ 2 ର ସ୍କୋୟାର ହେଉଛି 2, ସମାନ 9 2 ଗଲେ 7। ବୁଝିହେଉଛି? ତାପରେ IV, root 12 root 45 into root 15। ଆମେ କ'ଣ କରିବା? ରୁଟ୍ 12କୁ ଭାଙ୍ଗିବା, ଦୁଇରେ ହେଲେ 6, ଦୁଇରେ ହେଲେ 3, ଇଏ ହେଇଗଲା 2 ରୁଟ୍ 3। ଯଦି 12 ବର୍ଗମୂଳ ବାହାର କରିବା, ସେ ହେବ 2 ରୁଟ୍ 3। ଏଠି ଲେଖିଦେବା 2 ରୁଟ୍ 3। ସେଇଭଳି 45କୁ ଭାଙ୍ଗିବା, ତିନିରେ ହେଲେ 15, ତିନି ହେଲେ 5, ଯିଏକି ହେଇଗଲା ରୁଟ୍ 45 ହେଇଗଲା 3 ଇଣ୍ଟୁ ରୁଟ୍ 5। ଏଠି ଲେଖିଦେବା 3 ଇଣ୍ଟୁ ରୁଟ୍ 5। ରୁଟ୍ 15କୁ ଭାଙ୍ଗିବା, 15କୁ ଭାଙ୍ଗିଲେ କେତେ ହେବ? ତିନିରେ ହେଲେ 5, ତାହେଲେ 15 ରୁଟ୍ 15 ହେଉଛି ରୁଟ୍ 3 ଇଣ୍ଟୁ ରୁଟ୍ 5। ଏଠି ଲେଖିଦେବା ରୁଟ୍ 3 ଇଣ୍ଟୁ ରୁଟ୍ 5। ବୁଝିହେଉଛି? ବର୍ତ୍ତମାନ କ'ଣ କରିବା? 2 ରୁଟ୍ 3 ପାଖକୁ ରୁଟ୍ 3 ଲେଖିବା, ଆଉ 3 √5 ପାଖକୁ √5 ଲେଖିବା। 2 ଆଉ √3 ଇଣ୍ଟୁ √3 ଗୁଣିଲେ କେତେ ହେଲା? 3 ହେଇଗଲା। 2 into 3 into 3 into √5 into √5 କେତେ ହେଇଗଲା? 5 ହେଇଗଲା। ଇଏ ହେଇଗଲା 3 ଦୁନେ 6, 6 3 18, 18 ପଞ୍ଚା 90 ଆନ୍ସର। ଠିକ ଅଛି, ତାହେଲେ ପ୍ରଶ୍ନ ଅନୁଶୀଳନୀ 2 ବିର ପ୍ରଶ୍ନ ନମ୍ବର 9 ର ଉତ୍ତର ହେଇଗଲା। ଓକେ, ଠିକ ଅଛି। ବର୍ତ୍ତମାନ ଆମେ ଅପରିମେୟ ସଂଖ୍ୟାର ଯୋଗ ଗୁଣନ ସମ୍ବନ୍ଧୀୟ କିଛି ପ୍ରଶ୍ନର ସମାଧାନ କରିବା। ତ ପ୍ରଶ୍ନ ହେଉଛି, ନିମ୍ନ ରାଶିମାନଙ୍କୁ କେଉଁ ରାଶି ସହ ଗୁଣନ କଲେ ଗୁଣଫଳ ଏକ ପରିମେୟ ରାଶି ହେବ? ପ୍ରଶ୍ନ ଆଇ ହେଉଛି √3। √3 ସହିତ କେତେ ଗୁଣିଲେ ଗୁଣଫଳ ଏକ ପରିମେୟ ହେବ? ନା √3 ସହିତ √3 ଗୁଣିଲେ କେତେ ହେଇଗଲା? ନା 3 ଇଣ୍ଟୁ 3 ର ବର୍ଗମୂଳ, ଯିଏକି 9 ର ବର୍ଗମୂଳ ସମାନ 3। ଅର୍ଥ √3 ସହିତ √3 ଗୁଣିଲେ ଗୁଣଫଳ ଏକ ପରିମେୟ ସଂଖ୍ୟା ହେବ। √3 ସହିତ √3 ଗୁଣନ କଲେ ଗୁଣଫଳ ପରିମେୟ ହେବ। ଓକେ, ନମ୍ବର 2, 3 √2। 3 √2 ସାଙ୍ଗରେ କେତେ ଗୁଣିବା? 3 √2 ସାଙ୍ଗରେ √2 ଗୁଣିବା, ଯେ କେତେ ହେଲା? 3 into √2 into √2, ଯାହାକି √2 ଇଣ୍ଟୁ √2 ହେଲା 2, 3 into 2 is equal to 6। ବର୍ତ୍ତମାନ 6 ହେଉଛି ଏକ ପରିମେୟ ସଂଖ୍ୟା। ତାହେଲେ କ'ଣ ଗୁଣିଲେ? 3 √2 ସହିତ √2 ଗୁଣନ କଲେ ଗୁଣଫଳ ପରିମେୟ ହେବ। ଓକେ, ଥାର୍ଡ ଏଠି କରିବା। 2 ପ୍ଲସ୍ √3 ସହିତ କେତେ ଗୁଣିଲେ ଗୁଣଫଳ ପରିମେୟ ହେବ? ମନେ ରଖ ପିଲାମାନେ, 2 ପ୍ଲସ୍ √3 ଏମିତି ଏକ ସଂଖ୍ୟା ଦେଖିବା ଯାହାକି a square minus b square ରୂପକୁ ଆସିବ, ତେବେ ସେଟା ପରିମେୟ ହେବ। That is 2 minus √3। ଠିକ ଅଛି, ଦେଖିବା ପରିମେୟ ହେଉଛି କି ନାହିଁ। ବର୍ତ୍ତମାନ a plus b into a minus b, ଯିଏକି a square minus b square, ଅର୍ଥ a ର 2 ର ବର୍ଗ ମାଇନସ୍ √3 ର ବର୍ଗ, 2 ର ବର୍ଗ 4 ମାଇନସ୍ √3 ର ବର୍ଗ 3, that is 1। 1 ହେଉଛି ଏକ ପରିମେୟ ସଂଖ୍ୟା। ତେଣୁ 2 ପ୍ଲସ୍ √3 ସହିତ 2 ମାଇନସ୍ √3 ଗୁଣନ କଲେ ଗୁଣଫଳ ପରିମେୟ ହେବ। ଓକେ, ତାପରେ ଆଇ ଭି କି ଯିବା। ଆଇ ଭିର କ'ଣ ଥିଲା ପ୍ରଶ୍ନ? √5 minus 1। √5 minus 1 ସହିତ ଆମେ √5 ପ୍ଲସ୍ 1 ଗୁଣିଲେ ପରିମେୟ ହେବ। ଗୁଣିକି ଦେଖିବା। ଇଏ ହେଉଛି a minus b into a plus b, ଯିଏକି s a minus b into a plus b, ଯିଏକି a square minus b square। ତ ଏଠି √5ର ସ୍କୋୟାର ମାଇନସ୍ 1ର ସ୍କୋୟାର, √5ର ସ୍କୋୟାର 5 ମାଇନସ୍ 1ର ସ୍କୋୟାର 1, 5ରୁ 1 ଗଲେ 4। ତାହେଲେ √5 1 ସହିତ ମାଇନସ୍ 1 ସହିତ √5 ପ୍ଲସ୍ 1 ଗୁଣନ କଲେ ଗୁଣଫଳ ପରିମେୟ ହେବ। ଆଉ କ'ଣ ରହିଲା? ଭି √3 ପ୍ଲସ୍ √2 ଅଛି, ତା ସହିତ ଆମେ √3 ମାଇନସ୍ √2 ଗୁଣିବା। ହେଲେ a plus b into a minus b, ଯିଏକି a square minus b square, a ର ସ୍କୋୟାର ମାଇନସ୍ b ର ସ୍କୋୟାର, √3 ର ସ୍କୋୟାର 3 ମାଇନସ୍ 2 √2 ର ସ୍କୋୟାର 2, 3 ରୁ 2 ଗଲେ 1, 1 ଏକ ପରିମେୟ ସଂଖ୍ୟା। ତେଣୁ √3 ପ୍ଲସ୍ √2 ସହିତ √3 ମାଇନସ୍ √2 ଗୁଣନ କଲେ ଗୁଣଫଳ ଏକ ଅପରିମେୟ ସଂଖ୍ୟା 1। ଠିକ୍ ଅଛି ପିଲାମାନେ, ଆଶା କରୁଛି ଆଜିର ଶିକ୍ଷଣ କାର୍ଯ୍ୟକ୍ରମ ତୁମମାନଙ୍କୁ ଭଲ ଲାଗିଥିବ।